ହଁ ମା।
ସୁଗନ୍ଧି କାନକ ବେଙ୍ଗ ବଢେଇ ସେଇଠି କଲି।
କଣ?
ଆପଣଙ୍କୁ କଲି।
କଣ କଲୁ?
କଣ କଲି?
ହଁ।
ଓଳିକି କଲି ସେ ମଉସା କହିବା ଅନୁସାରେ।
ହଁ, ଆଚ୍ଛା ଝିଅ, ହେଲା ଯେ।
ଓ। ହଁ, ହେଲା।
ଓଳିକିଟା କୁହନ୍ତି କଲୁ, କହିଲୁ ମତେ ଟିକେ।
ଓଳିଟା କେମିତି ହେଲି?
ହଁ।
ଏମିତି ହେଲି।
ହେଇଟା କିଏ ଦିଏ ଓଳିକି ମତେ କହିଲୁ?
ଆଉ କହିହେବନି।
ଆଚ୍ଛା ମା, ତୁ କିଏ କଣ କୁଆଡୁ ହଲି ହଲି ଆସିଲୁ ସାନ୍ତେ ହେଇଠି ଓଳି ହଉଛି, କିଏ ଟିକେ ତୁ ମତେ କହିଲୁ?
ଓ। ଆପଣ ସତରେ ଚିହ୍ନି ପାରୁନାହାନ୍ତି?
କାଇଁ ନାଇଁ ତ।
ସତରେ ଚିହ୍ନି ପାରୁନାହାନ୍ତି?
ସତରେ ଚିହ୍ନି ହଉନି।
ମୁଁ ପା ସେଠି ଘର ବୋହୂ କଷି।
ସେଠି ଘର ବୋହୂ କଷି?
ହଁ।
ଆଜ୍ଞା, ଏହି ଗାଁରେ?
ହଁ।
ଏଇ ଗାଁରେ ଟିକେ ପଚାରିବୁ ସେଠି ଘର ବୋହୂ କଷି କିଏ ଅଛି ବୋଲି।
କିଏ ଅଛି ବୋଲି କହ, ମୁଁ ପୁଣି ମତେ ପଚାରିବି?
ହଁ।
କହୁ ମ।
ତୁ କଣ ପଚାରିବୁ ମ?
ଏକେଣା ମୁଣ୍ଡା ଘର।
ହଁ।
ବର ଗଛ ମୂଳ।
ହଁ।
ମନ ପକାନ୍ତୁ।
ଏକନା ମୁଣ୍ଡରେ ବର ଗଛ ନାହିଁ ଲୋ ମା।
ବର ଗଛ ନାହିଁ?
ନାଇଁ।
ଆଉ କଣ କାନ୍ଦିଆ ଗଛ ଅଛି?
ହେଠି ଜଟିଆ ସେଠି ଘର ଅଛି।
ତାଙ୍କରି ମାଇପ ମୁଁ।
ଓହୋ, ତାଙ୍କର ସ୍ତ୍ରୀ?
ତାଙ୍କରି ମାଇପ।
ଆଚ୍ଛା, ମା କଷି, କୁଆ ଯାଇଥିଲୁ ମତେ ଟିକେ କହିଲୁ?
ଓ। କୁଆ ଯାଇଥିଲି?
ହଁ।
କାହା କହିବେନି ଟି?
ନାଇଁ।
ସତରେ କାହା କହିବେନି?
କହିବିନି।
ଫିଲ୍ମ ଦେଖିବାକୁ ଧରମ ଭାଇ ସହିତ ଯାଇଥିଲି ଯେ।
ଧରମ ଭାଇ ନା କଣ?
ଧରମ ଭାଇ ନା?
ହଁ।
ସେଇଟା କହିହେବନି।
କାଇଁ କହୁନୁ?
କହିଲେ ତ ଆପଣ କହିଦେବେ, ଆଉ ଲାଭଟା କଣ ଲୁଚେଇ ଚୋରେଇକି?
କହିଲେ କଣ ଅସୁବିଧା ଅଛି ମତେ କହିଲୁ?
ଅସୁବିଧା, ପ୍ରବଳ ଅସୁବିଧା।
ହଁ।
ମୁଁ ନୁହଁ ଯାଇଥିଲି ଫିଲ୍ମ ଦେଖିବାକୁ।
ହଁ।
ହେଲେ ଗଲା ବେଳକୁ ନୁହଁ କି ଆଉ ଗୋଟେ ଟୋକା ହିଁ ମୋ ପଛ ପଛ ହାଜର ହେଲା, କହିଲା ଝିଅ ଲୋ, ତୋ ଘଇତା ଆଇଛି।
କିଏ, ରଞ୍ଜନ ଭାଇ କି?
ହେଁ?
ରଞ୍ଜନ ଭାଇ?
ସେଇ ତ ଯାଇଥିଲେ ପଛେ ପଛେ ଗୋଡେଇ ଗୋଡେଇ କ୍ୟାମେରାକୁ ଧରି ଧରି ଆଉ।
ହଁ, ଆଚ୍ଛା ମା, ତୁ ତ ଗଲୁ।
ହଁ। ଓ। ମୁଁ ତ ଗଲି ଯେ
ଏଇନେ ଜଟିଆ ଧୋବା ଆସିଥିଲା ଏଇ ଗାଁ ଦାଣ୍ଡ ଆଡେ।
ଏଇଆଡ଼େ ପଳେଇ ଆସିଲେଣି।
ହଁ, ତତେ ଖୋଜି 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 ଘର ଭିତର ଆଡେ ଯାଇଛି ନା କୁଆ ଯାଇଛି ଟିକେ ଖୋଜି।
ହଁ। ସତରେ? ଏଠି ସାଆନ୍ତେ?
ହଁ। ହଁ।
ଆପଣ ଟିକେ ମୋ ସହିତ ଚାଲନ୍ତି, ଟିକେ ମିଶିକି ଖୋଜନ୍ତେ।
ମୁଁ ଯିବିନି।
କଣ ପାଇଁ?
ସେଇ ରଞ୍ଜନ ଭାଇକି ନେଇକି ଯା।
କାଇଁ, ଆପଣଙ୍କ ମାଇପ ମନା କରୁଛି କି?
ହଁ ପରା।
ଓହୋ, ଏମିତି କଥା କି? ତାହେଲେ ରଞ୍ଜନ ଭାଇ ଟିକେ ଡାକି ଦଉନାହାନ୍ତି ନେଇକି।
ହଁ। ହଁ, ଡାକିଦେ।
ରଞ୍ଜନ ଭାଇ ଟିକେ ଆଇଲେ ଯିବା।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ସେ ଦାନ୍ତକୁ ଦେଖାଉଛନ୍ତି ପଛେ ଆସୁନାହାନ୍ତି। ସାଆନ୍ତେ, ମାକା କେ ଯାଉଛି, ତମ ପଛେ ପଛେ ଆସ।
ହଁ। ହଉ, ଠିକ ଅଛି।
ସାଆନ୍ତେ, ସବୁ ସର୍ବନାଶ।
ହଁ। କେତେ କଣ କି ରଖୁଛ ଶାନ୍ତି।
ଆଗ ଜୋରିଆ କରି ଡାକିବିଟି।
ଆଚ୍ଛା ମା, କଣ ହେଲା ମତେ ଟିକେ କହିଲୁ?
ଓ। କଣ ହେଇଛି ଜାଣିଛନ୍ତି?
ହଁ।
ମୁଁ ଘର ବାହାରେ ନୁହଁ ଗୋଟେ ଏଟିକି ବଡ଼ ତାଲା ଝୁଲେଇ ଯାଇଥିଲି, ହେଲେ ମୁଁ ଆଇଲା ଆସି ଦେଖିଲା ସେ ଘର ଭିତର ପଟୁ ଦିଆ ହେଇଛି।
କଣ?
ଘର ବାହାର ପଟୁ ଗୋଟେ ଏଟିକି ବଡ଼ ତାଲା ଝୁଲେଇ ଯାଇଥିଲି, ଘର ଭିତର ପଟୁ ଦିଆ ହେଇଛି।
ହଁ। ଘର ବାହାର ପଟୁ ତାଲା ଝୁଲେଇକି ଯାଇଥିଲେ?
ଘର ଭିତର ପଟୁ ଦିଆ ହେଇଛି।
ଦେଲା କିଏ?
ଦେଲା କି ଆପଣ ଗାଁର ମୁଖିଆ, ଆପଣ କହିବେ ନା ମୁଁ କହିବି?
ମୁଁ ତ ଏଇ ଗାଁରେ ନଥିଲି, କହିବି କଣ ତତେ?
ତାହେଲେ ଗାଁ ଲୋକଙ୍କ ପଚାର କିଏ ବସିଛି।
କିଏ ବସିଛି?
ଅୟ ଓ ସୁରଭିସା, କିଏ କିଏ ବସିଛି ମୋ ଘରେ?
ଏ ମା, ବହୁତ କଥା କହନା, ଯିଏ ବଇଛି ଟିକେ ଭିତରେ ଡାକେ।
ଓ। ଆପଣଙ୍କୁ ତ ଭାରି ବାଧୁଛି, ଅନ୍ୟ ଜଣଙ୍କୁ ପଚାରିଲାକୁନୁ।
କଣ?
ମୁଁ ଡାକୁଛି ତାହେଲେ।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ? କବାଟ ଖୋଲ। ହେଇଥିଲେ ମୋର ଧର୍ମ ଭାଇ କରିଦେବ ଟିକେ ଗେଲା। ଘର ଭିତରେ କିଏ ସେ ଅଛରେ? କବାଟ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାଆନ୍ତେ, ଡାକି ଡାକି ପଛେ ମୋ ତଣ୍ଟି ବସିଗଲାଣି, ବାଡ଼ିକା କବାଟ ଖୋଲୁନି।
ହଁ। କବାଟ ଖୋଲୁନି?
ନାଇଁ।
ଗୋଟେ କାମ କରେ।
କଣ କରିବି?
ଖତରା କବାଟଟା ବାଡେଇକି ଭାଙ୍ଗିକି ବସିଯା।
ହଁ। ଆପଣ ତ ଗାଁରୁ ଆଇଛନ୍ତି ଆଉ ତଳେ ଗରିବ ଲୋକ ଖଟିଲେ ଖାଉନା, ବାଡ଼ିକି ଭାଙ୍ଗିଦେ।
ମା, ଏ ମା, କେତେ ତ ନୂଆ ଶାଢ଼ୀ ପିନ୍ଧିଛୁ, ନୂଆ ଚୁଡ଼ି ପିନ୍ଧିଛୁ, ସବୁ ପିନ୍ଧିଛୁ।
କି ନ୍ୟାୟ କଥା କହୁଛନ୍ତି ମ? ଓ। ହଁ,
ଏସବୁ କିଏ ଦେଇଛି ମତେ ଟିକେ କହିଦେବୁ?
କିଏ ଦେଇଛି?
ହଁ, କିଏ ଦେଇଛି?
ଆପଣ ଜାଣି କଣ କରିବେ?
କିଏ
ମୋ ବୋଉ ଦେଇଥିଲା।
କିଏ?
ମୋ ବୋଉ ଦେଇଥିଲା।
ସେଇ ବୋଉକୁ କହିବୁ ଗୋଟେ କବାଟ ଦେଇଦବ।
ଆଉ କଣ, ମୋ ବୋଉ ତ ଏଠି ଫ୍ୟାକ୍ଟ୍ରି ଖୋଲିଛି।
ହଁ, ଫ୍ୟାକ୍ଟ୍ରି ଖୋଲିନି?
ହଁ, ତା ଝିଅକୁ ତମ ଘରକୁ ଦବ, ପୁଣି ଆହୁରି କବାଟ ଲଗେଇବାକୁ ଦବ।
ହଁ,
କହିଲଣି ଜାଗା ଖଣ୍ଡେ ଦେଇଥାନ୍ତା, ଗୋଟେ ଘର କିଣିକି ରହିଥାନ୍ତି।
ଆଚ୍ଛା ମା, ତୁ ଟିକେ କହିଦେଲେ ସେ ଦେଇଦବ।
ଓ
କହିଦବୁ ଫୋନ କରିକି ସେ ଦେଇଦବ।
ଆଉ କଣ?
ହଁ,
ତମ ଶାଶୁ କଣ ଦେଇଥାନ୍ତା?
ଆଚ୍ଛା ବିଳମ୍ବ କରନା ମା।
ଭାଙ୍ଗୁଛି ତାହେଲେ।
ହଁ, କଣ?
ଆପଣ ଯାହାହେଲେ ଆପଣ ବୁଝିବେ, ଯାହା ହବ ଆପଣ ବୁଝିବେ।
ହଁ, ମୁଁ ବୁଝିବି ଯା।
ତାହେଲେ ଭାଙ୍ଗିଲି।
ହଁ
ମୋ ଘରେ କିଛି କବାଟ ଖୋଲ, ମୋ ଘରେ କିଛି କବାଟ ଖୋଲ।
ଇଏ ସାନ୍ତେ, ମୋ ଘର ଭିତରେ ଆଜ୍ଞା ଭୂତ ପଇଛି ଆଜ୍ଞା।
ହଁ, କଣ ପାଇଛି ସେ ଜଟିଆ?
ଆଜ୍ଞା ମସ୍ତ ବଡ ଭୂତ ଆଜ୍ଞା। ଆପଣଙ୍କ ଜିନିଷ ପତ୍ର ରହିଲା ଆଜ୍ଞା।
ଏ ଜଟିଆ, ଆରେ ପୁଅ, ଏତେ ଲୋକ ବଇଛନ୍ତି, ତୋତେ ଭୂତ ଭଳିଆ ଦେଖାଯାଉଛି ସେ।
ଆଜ୍ଞା ଆଜ୍ଞା ଦେଖୁନାହାନ୍ତି ଆଜ୍ଞା।
ଦେଖିଲୁ ଟିକେ ସେ କିଏ?
ଆଜ୍ଞା ଦେଖିବି ଆଜ୍ଞା।
ହଁ
ମତେ ଭାରି ଲାଜ, ଟିକେ ଭୟ ଭୟ ଲାଗିଲାଣି ଆଜ୍ଞା, ଦେଖୁଛି। ଇଏ ସାନ୍ତେ, ସାନ୍ତେ ମ ସାନ୍ତେ ଆଜ୍ଞା, ମାଇକିନିଆ ପିଲାଟି ଆଜ୍ଞା।
ହଁ, କୋଉ ପିଲା?
ଆଜ୍ଞା ମାଇକିନିଆ ପିଲାଟିଏ ଆଜ୍ଞା।
ମାଇକିନା ପିଲା? ଆରେ ଜଟିଆ, ପଚାରିଲୁ ପଚାରିଲୁ ସେ କିଏ?
ଆଜ୍ଞା ପଚାରିବି ଆଜ୍ଞା?
ହଁ ହଁ
ପଚାରିବି ନା? ଦିନ ବେଳଟାରେ ମୋ ଘରେ କେହି ନାହାନ୍ତି, ହେଁ, ମୁଁ ଏକୁଟିଆ ଲୋକ। ହ୍ୟାଲୋ, ଏ ମାଇକିନା, ଶଳା ଦିନ ବେଳଟାରେ କଣ ମୋ ଘରେ ପଶି ଯାଉଛୁ? ମୋ ମାଇକିନାଟା ନାହିଁ? ହେଁ, କଣ ହେଇଛି?
ଏରା କରି କିଏ କଥା ଦେଖୁଛ? ସାଧାରଣ ସମ୍ମାନ ଶିଖିନ, ମୋ ଘର ଭିତରେ ପୁଣି ବସିକି ମତେ ହାକିମ ଦେଖାଉଛ।
ଆଉ କଣ
ଆଉ କଣ, ତମର କୋଉ ଗାଁ କହିଲ?
ମେତେ ପଚାରୁଛ? ମେତେ
ନାଇଁ, ଏଠି ଆଉ ତ ଗାଁ ଲୋକ ବସିଛନ୍ତି, ତାଙ୍କୁ ପଚାରୁଥିଲି।
ଆ ମୋର ପରା କଡ଼େଇ ବନ୍ଧ।
ଏ ମା, ସତରେ ମୋ ଶାଶୁ ଘର ସେଇଠି ମ?
ହଁ, ଆଉ ହଁ, ମୋ ନାଁଟା ପରା ଜଟିଆ ଧୋବା।
ହେଇଠି। ତମ ନାଁଟା କଣ ଟିକେ କହୁନ? ଏ ମା, ତମ ହେଇଠି
ହଁ,
ତମେ କିଏ?
ନାଇଁ ହେ, ମୁଁ ନୁହଁ, ଆଉ କିଏ?
ଆଉ କିଏ ମ, ତମେ ତ?
ନାଇଁ, ମୁଁ ନୁହଁ, ଆଉ କିଏ?
ଏଇନା ତ ମୁଁ ଝୁଣ୍ଟି ଦେଇଥାନ୍ତି।
ନାଇଁ ଲୋ, ତୁ କଣ ପାଇଁ ଝୁଣ୍ଟିବୁ? ମୁଁ ଝୁଣ୍ଟି ଥାନ୍ତି।
ନାଇଁ, ମୁଁ ଝୁଣ୍ଟି ଦେଇଥାନ୍ତି।
ହଁ ହଁ,
ଏଇଠି ତମକୁ ମୁଣ୍ଡିଆ ମାରି ବୋଉଲୋ।
ବାଡ଼େଇଲି କଣ ପାଇଁ? ହେଁ ଶାଲି ମାଇକିନା, ତୁ କଣ ଫିଲ୍ମ ଦେଖି ଯାଉଛୁ ଟୋକାଙ୍କ ସାଙ୍ଗରେ ମିଶିକି? ଲୋକମାନେ କହୁଛନ୍ତି।
କିଏ କହିଲା? କିଏ ମୋ ବାଡ଼ିକି ସେ କହିଲା ତମକୁ ବାଡ଼େଇବ?
କିଏ କହିଲା? କଣ ପାଇଁ ବାଡ଼େଇଲି?
ବାଡ଼େଇଲ।
ଏଇ ମଉସା ପୁରା କହିଲା ତୁ ଫିଲ୍ମ ଦେଖି ଯାଉଛୁ।
କୋଉ ମଉସା କହିଲା?
ହେଇଠି ଏଇ ମଉସା କହିଛନ୍ତି।
ସେ ବାଡ଼ିଖିଆ ମଉସାକୁ ନେଇକି ଯାଇଥିବି।
ହଁ, ଆରେ ମଉସା ଯାଇଥିଲ କିଏ?
ତାହେଲେ ତାକୁ ବାଡ଼ା।
ହଁ, ତୁ ଶାଲି ମାଇକିନା ଯାଇଥିଲୁ, ସତ କହ।
ତମ ମାଇପ ସାଙ୍ଗେ ଯାଇଥିଲା ମାନେ ବାଡ଼ା। ମତେ ଟେକିକି ନେଇକି ଯାଇଥିଲା, ଟେକିକି ନେଇକି ଯାଇଥିଲା।
ହେଁ, ସତ କହ, କୁଆ ଯାଇଥିଲୁ? ହେଁ, ହଁ ହଁ, ସତ କହ।
ସତ କହିବି ହେଇଠି? କହିବି ସତଟି? ବାପା ଘରୁ ଯାଇଥିଲି ଦୋଳ ପୂର୍ଣ୍ଣମୀ ଦେଖିବାକୁ, ଗଲାବେଳକୁ କଣ ହେଇଛି ଜାଣିଛ?
ହଁ, କଣ ହେଇଛି ବେ?
ମୋ ବୋଉକୁ ତ କାଣ୍ଟେଶ୍ୱର ବେମାର ହେଇଥିଲା। ଆଉ
ବେ କାଣ୍ଡସର ରୋଗ।
ହଁ ପା,
ବେ କାଣ୍ଡସର ରୋଗ କଣ ବେ? ମୋ କାନ ଫିଟିଲା ଦିନୁ ଜାଣି ନାହିଁ।
ସେ ଅଇଜଳିକା ଡାକ୍ତର ତ ସେଇଆ କହିଲା, ମୁଁ କଣ କରିବି?
ଇଏ ସାନ୍ତେ ଆଜ୍ଞା, କାଣ୍ଡସର ରୋଗଟା କଣ କିଏ?
ହଁ,
ମୁଁ ତ କାନ ଆଜ୍ଞା କାଣ୍ଡସର
କୋଉ ସର? ଆରେ କାଣ୍ଡ ସର ନା ଧନୁ ସର?
ଆଜ୍ଞା ହେଇଥିବ ସେଇ ସର
ନାଇଁ, ଏ ବାଡ଼ିକା ଡାକ୍ତର କାଣ୍ଟସର କହିଲା ତ ଧନୁସର।
ଆରେ ଜଟିଆ, ସେଟା କ୍ୟାନ୍ସର ହେଇଥିବ ରେ ପୁଅ, କ୍ୟାନ୍ସର।
ଆଜ୍ଞା।
ହଁ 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 ହଁ, ସାନ୍ତି ଯୋଉଟା ଖାଇଥିଲି
ସେଇ ଗୋଟାକ ତୋ ବୋଉକୁ ତ ବଡ ରୋଗ ହେଇଯାଇଥିଲା।
ସେଇ ଗୋଟା। ନାଇଁ ଭାଇଟା ଛୋଟିଆ ହେଇଗଲାଣି।
ଶୁଣ ଶୁଣଲ ଦଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଆରେ ପଦ ଶୁଣରେ ଛତର ପିଲା, ମୁଁ ସେମିତିକା ମାଇପ ବୋଲି ରଜ କରେ, ଆରେ ରଜ କରେ, ତୋର ମାଇବ କିଛି ଜଣା ପଇଲା।
ନାଇଁ, ତୋ ଭଳିଆ ତ ମୁଁ ଟୋକାମାନଙ୍କୁ ଦେଖି ଫିଲ୍ମ ଦେଖି ନେଇକି ଯାଉଛି ଆଉ ନୁହଁ।
ତୁ ତ ଗଲୁ କଲିକତା କୁଲୁ କୁଲୁ ହବାକୁ, ମୁଁ ଯାଇନଥାନ୍ତି, ଆଗ ଘରେ ରହିଥାନ୍ତି।
ନାଇଁ, ତୁ ଟୋକାଙ୍କ ସାଙ୍ଗକୁ ନେଇକି ଗଲୁନି ଫିଲ୍ମ ଦେଖି ଗୁଜୁରାତି ଖାଇଥାନ୍ତୁ। ହେଁ ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଖାଇବି ତ ହେଲେ। ଆରେ ଦିନେ କାମରେ ସାରିଲୁ, ଦଚାରୁଣି କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ରଜ।
ଆଲୋ ଭାଇ ଶଳା ସଙ୍ଗେ ଗଲୁ, ଦିନକୁ କହି ଦି ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର କୁଳ ଧର୍ମ ବୁଡ଼ାଇଲୁ ରଜ କିଲୋ।
ଖାଲି କରୁଛି, ବାଡ଼େଇ ଦବ।
ହେଲା
କଣ ହେଲା? ପୁଅଟେ ହେଲା। ଆରେ ତୁ ବଡ ଜାତୀୟ ପିଲା, ରାମ ଭାରି ଚାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀରେ ରଖିଲା।
ହଇଲୋ ଶାଲି ମାଇକିନା, ରାମ ଭାରିଜାକୁ ରାବଣ ନେଲା, ମୋର କଣ ଗଲା? ନା ନା, ମୋର କଣ ଗଲା?
ବାଡ଼ିକା ତା ଭାରିଜାକୁ ଯେମିତି ରାବଣ ନେଇକି ରଖୁଛି, ମୁଁ ଏମିତି ଅନ୍ୟ ଟୋକା ଗଲି ଘଇତା କରିବାକୁ, ତୋର କଣ କଲା?
ହଁ, ଆବେ ସେମାନେ ତ ହେଲେ ବଡ଼ ବଡ଼ିଆ ଲୋକ, ସେମାନେ ଯଦି କାଞ୍ଜି ଖାଉଥିବେ ଲୋକମାନେ କଣ କହିବେ? ଝୋଳ ଖାଉଛି। ଆମେ ତ ହେଲୁ ମଳିମୁଣ୍ଡିଆ ଲୋକ, ଆମେ ଯଦି ଝୋଳ ଖାଉଥିବୁ ଲୋକମାନେ କହିବେ ଏଟା କାଞ୍ଜି ଖାଉଛି।
ତ ଆଣି ଦେଇଥିଲା ଆଉ।
ଆଲୋ ରାମଟି ହୋଇଲେ ରଜା, ରଜା ହେଲେ ମୁଖ୍ୟ ନାହିଁ ଲଜା ରଜ କିଲୋ ଆଲୋ ରଜ କିଲୋ, ସାଇ ତିଛି ଦୋ ଚାରି ଭାରି ଯା ରଜ କିଲୋ।
ଆରେ ତାଙ୍କ ଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ତୋଡ଼ା। ରଜ କରେ, ଆରେ ରଜ କରେ, ଝାଡୁ ମୁଠେ ଭାଙ୍ଗି ଦେବି ହାଡ଼।
ହଇଲୋ କସି, ତୁ କଣ ନୂଆ ଶାଢ଼ୀ, ନୂଆ ସାୟା, ନୂଆ ବ୍ଲାଉଜ, ପୁଣି କଣ ଗହଣା, କଣ କଥା କଣ? କିଏ ଦେଇଛି କିଏ?
ଯୋଉ ଦୋଳ ପୂର୍ଣ୍ଣିମା ଦେଖିବା ବାପା ଘରୁ ଯାଇଥିଲି, ମୋ ବୋଉକୁ ଖାଲି ହାତରେ ଫେରେଇ ଦେଇଥାନ୍ତା କି?
ହଁ, ଆଉ
ରୋଗରେ ପଡ଼ିକି ବିଲ ପଛେ ବିକିଲା, ମତେ ଏଇ ତକ ଦେଇକି ଛାଡ଼ିଛି।
ହଁ, ଏବେ ରଜ ଆସିଲାଣି, ଦୋଳ ପୂର୍ଣ୍ଣମୀ ଗଲା, କାଇଁ ଦିନେ ତ ହେଲେ ମୋ ଦୁଆରେ ପାଦ ଦେଇନାହାନ୍ତି। ହେଁ
ବାଡ଼ିକାଟି କେତେ ଥର କହିବି ତ କାନ ବେଙ୍ଗ ମଡ଼ା ହେଇଛି। ତୁ ତ ଗଲି କଲିକତା କୁଲୁ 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 ହବାକୁ, ଦେଖିବୁ କେମିତି?
ନା, ତୁ ଗଲୁନି ଗୁଜୁରାଟ, ଗୁଜୁରାତି ଖାଇଥାନ୍ତୁ।
ଯାଇଥାନ୍ତି ବୋଲି ଆଣିକି ଆଇଛି।
ହଁ, ତୁ ସଲି ସାଇ ମାଇକିନା ସତ କହିବୁ ନା ଦେଖିବୁ ଆଣ୍ଠୁ ଗଣ୍ଠି କହିବୁ ନା?
କହିଲି ବା ବୋଉ ଦେଇଛି ବୋଲି। ମାଡ଼ିଆ ହଉଛ କଣ ବୈତରଣୀ ନଦୀ ଭଳିଆ।
କିଏ ଦେଇଛି କିଏ କହ?
ହେଇଟି ମୋ ଭାଇ ଦେଇଛି।
ହଁ, ଶଳା ଭିତରେ ଗୋଟେ ଧରମ ଭାଇ କରିସାରିଲୁ ନାଇଁ?
ହଁ, ତମେ ତ ନଥିଲ, ଆଉ କାମ ଚଳେଇକି ଗୋଟେ ରହିବ କି ନା ନାଇଁ?
ହଁ। ଆଉ କଣ?
ହଁ।
ଦେଖି ଡାକିଲୁ ଭାଇ।
ଡାକିବି?
ହଁ, ଡାକେ ଡାକେ।
ସତ ଡାକିବି? ଗଙ୍ଗା ପାଣିରେ ଆଖି ମୁହଁ ଧୋଇଛ?
ହଁ, ଧୋଇଛି ନା, ଡାକ।
ଭାଇ, ଭାଇ ଲୋ।
ଆଲୋ ଶଳା, ଆ ଆ।